ଆଜ୍ଞା ନମସ୍କାର, ସ୍ୱାଗତ ଆଜିର ଭିଡ଼ିଓକୁ। ଯେଉଁମାନେ କାଳିଆ ପଇସା ପାଇବାକୁ ଚାହୁଁଛନ୍ତି, ମୋର ବହୁତ ଗୁଡ଼ିଏ ଭିଡ଼ିଓରେ କମେଣ୍ଟ ଆସିଛି ଯେ ନା ଆଜ୍ଞା, ମୁଁ କାଳିଆ ପଇସା ପାଉନି କି କାଳିଆର ଯୋଗ୍ୟ ଲିଷ୍ଟରେ ମୁଁ ନାହିଁ। ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ଭାବୁଛନ୍ତି ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବା ଆପଣଙ୍କର ଆପ୍ଲିକେସନ୍ ଆପଣ ଯେତେବେଳେ ପକେଇବେ, ଅନଲାଇନ୍ ଆପ୍ଲାଏ କରିବେ, ଆପଣ ଯଦି କନଫର୍ମ ଅଛନ୍ତି ଯେ ଆପଣ ପାଇବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। 17 ତାରିଖ ଗଲା, ଗତକାଲିଠାରୁ 17 ତାରିଖରୁ ନେକ୍ସଟ 16/10/2022, 17/9/2022ରୁ 16/10/2022, ଗୋଟେ ମାସ ପିରିୟଡ଼ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର କାଳିଆ ଯେଉଁ ଅନଲାଇନ୍ ଆପ୍ଲିକେସନଟା ଦେଇପାରିବେ, ଯଦ୍ୱାରା କି ଆପଣ ଯଦି ଯୋଗ୍ୟ ହୋଇଛନ୍ତି, ଭେରିଫିକେସନରେ ଆପଣ ଯଦି ପାଉଛନ୍ତି, ତାହେଲେ ଆପଣ ବି କାଳିଆ ପଇସା ପାଇବେ, କାଳିଆ ଟଙ୍କାଟା ପାଇପାରିବେ। ଏଇଠି ଅନଲାଇନରେ ଦେଖାଇ ଦେଉଛି, ଦେଖନ୍ତୁ, ଗ୍ରିଭେନ୍ସ ଇନକ୍ଲୁଜନ ବା ଗ୍ରିଭେନ୍ସର ଯେଉଁଟା 17/9/2022ରୁ 16/10/2022। ଏଇଟା ହେଉଛି କାଳିଆ ପୋର୍ଟାଲ। ଏଠି ଯାହା କିଛି ଅଛି ଆପଣଙ୍କୁ ଦରକାର ନାହିଁ। ଏଠି ଆମେ ଯିବା ଏବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଏଇଠି କ'ଣ ଆପଣ ନୂଆରେ କେମିତି ଆପ୍ଲାଏ କରିବେ ମୁଁ ଦେଖାଇ ଦେଉଛି କ'ଣ ଅଛି ଏରେ। ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଯେଉଁଟା ଅଛି ଉପରେ, ଆପଣ ସେଇଠି କ୍ଲିକ୍ କଲେ ସେଇଟା ଦେଖେଇଦେବ ଆପଣଙ୍କୁ, ଆପଣଙ୍କର କାଳିଆ ନେକ୍ସଟ ଇଏରେ ଦେଖେଇଦେବ, ଯେଉଁଟାକି ଦେଖନ୍ତୁ ଏଇଠି ଗୋଟେ ଅଛି ଉପରେ ଟ୍ରାକ୍ ଆପ୍ଲିକେସନ୍। ତାପରେ the following may be used for two purposes: filling a grievance application and new application. ଏ ଦୁଇଟା ଯାକ ପାଇଁ କମନ୍ ହେଉଛି ଫଟୋ କପି ଅଫ୍ ପାସବୁକ୍। ପାସବୁକ୍ର ଜେରକ୍ସ ଗୋଟେ ଦରକାର, ଯେଉଁଟାକି ସ୍କାନ୍ ହେଇକି ପଡ଼ିବ। ଦ୍ୱିତୀୟଟା କ'ଣ, ଆପଣ ଯଦି କାଳିଆ ପଇସା ଚାଷୀ ହିସାବରେ ପାଇବେ, ତାହେଲେ ଆପଣଙ୍କୁ ଜମି ପଟ୍ଟାର ଜେରକ୍ସ, ଆଉ ଚାଷହୀନ ବା ଭୂମିହୀନ ହିସାବରେ ପାଇବେ, ତାହେଲେ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ଅଛି, MGNREGA job କାର୍ଡ଼ର ତାର ଗୋଟେ ଜେରକ୍ସ ଦରକାର। ଆଉ ତା ଆଗରୁ ମନେ ରଖନ୍ତୁ, ଯେଉଁଟାକି ନିହାତି ଭାବେ ଦରକାର, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ବିନା ଲିଙ୍କରେ ଆପଣ ନା କାଳିଆ ଗ୍ରିଭେନ୍ସ ଆପ୍ଲିକେସନ୍ ଦେଇପାରିବେ ନା ଆପଣ ନୂଆରେ କିଛି ଆପ୍ଲାଏ କରିବେ। ପ୍ରୋସିଡ୍ ମାରିଲେ ଦେଖିବା କ'ଣ ଦେଉଛି ଏଇଠି। ଏଠି ପ୍ରୋସିଡ୍ ଦେଖନ୍ତୁ, ଦେଖେଇ ଦେଉଛି ଆଧାର ନମ୍ବର ଆଉ ରେସନ କାର୍ଡ଼ ନମ୍ବର। ତ ମନେ ରଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତା, ଲ୍ୟାଣ୍ଡ ଜମି କିମ୍ବା MGNREGS card ସହିତ ଆପଣଙ୍କର ରେସନ କାର୍ଡ଼ ବି ଥିବା ଦରକାର। ବିନା ରେସନ କାର୍ଡ଼ ବାଲା ଏଇଟା ପକେଇ ପାରିବେ ନାହିଁ। ଆଉ ଯେ ଗ୍ରିଭେନ୍ସ ଆପ୍ଲିକେସନ୍ ଦେଇଛନ୍ତି ଅଲରେଡ଼ି ଆଗରୁ, ସେମାନେ ଏଠି ନିଜର ଆଧାର ନମ୍ବର ଦେଇକି ବି ଅନଲାଇନରେ ଚେକ୍ କରିପାରିବେ ଯେ ତାଙ୍କର ଷ୍ଟାଟସ୍ କ'ଣ ଅଛି। ଆଉ ଗୋଟେ ଅଛି ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ eKYC। ଆପଣଙ୍କର eKYC ବି ଆପଣ ଯାହାହେଲେ ବି କାଳିଆ ୱେବସାଇଟ୍ରେ ନିଜେ କରିଦେଇ ପାରିବେ, ଯଦି ଆପଣଙ୍କର ଲିଙ୍କ ହେଇଛି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର। ତ ପ୍ରଥମ କାମ, ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ତାପରେ କାଳିଆ ପକାଇବେ। ବାସ୍, ଆଜିର ଭିଡ଼ିଓ ତ ଏତିକି ରହୁଛି ଆଜ୍ଞା। ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ। ଯଦି ଭଲ ଲାଗୁଛି, ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯାହାହେଲେ ବି କରନ୍ତୁ। ରହିଲି ଆଜ୍ଞା, ନମସ୍କାର।